କ'ଣ କହିବ କେଜାଣି ବାପାଙ୍କୁ? ହଁ, ନ୍ୟୁଜ୍ରେ ଦେଇଛି ପୁଣି ପ୍ରଥମ ଲାଇନରେ, ସୁର ରାଉତରାୟ କଂଗ୍ରେସ ଭବନକୁ ପ୍ରବେଶ କଲେ। ବାପା ସବୁ ଚୁରମାର କରିଦେଲେ, ସବୁ ଚୁରମାର କରିଦେଲେ। ମୋର ସ୍ୱପ୍ନ, ମୋର ଯାହା ଇଚ୍ଛା, ମୁଁ ଗୋଟେ ଲୋକ ଉପରେ ଉଡ଼ୁଥିଲି, ମାଟିରେ ଆସି ଚାଲିଲି। ଇରେ, ଥରେ ସିନା ମୁଁ ହାରିଗଲି, ତମେ କ'ଣ ଜୀବନରେ ହାରିନ? ତମେ ହାରି ହାରିକି ଜିତିଛ, ଲୋକ ଦୟା କଲାରୁ ତମେ ଜିତିଛ। ବାପା ହେଇକି ତମେ ମୋର ଶତ୍ରୁ ସାଜୁଛ। ବଡ଼ ଭାଇ ବି ସେମିତି, ଲୋକ ଆମର ଫାଇଦା ଉଠାଉଛନ୍ତି। ମୋ ନାଁ କ'ଣ ସେଇଟା ତମେ ଆଗେ ବୁଝିବା ଦରକାର। ମୁଁ ଜଣେ ଯିଏ ଚାହିଁଥିଲି ମୁଁ ଯେ ବାପାଙ୍କ ନାଁ ରଖିବି, ସେଥିପାଇଁ ମୁଁ ଉପରୁ ମାନେ ଆକାଶ ଛାଡ଼ିକି ମାଟିକି ଧଇଲି। ତମେ ମାଟିରେ ବି ମୋତେ ଚଲେଇ ଦେବନି? ଲୋକ ଶୁଣିଲେ ମୋତେ କହିବେ କ'ଣ? ଗୋଟା ପୁଅ ଏପଟରେ, ଆଉ ବାପ ପୁଅ ଯାଇକି ହାତକୁ ଗଲେଣି। ହେ ଭଗବାନ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ତମେ ହିଁ ମୋତେ ରକ୍ଷା କର ପ୍ରଭୁ। କ'ଣ ମୁଁ ବାପାଙ୍କୁ କହିବି? ବାପାଙ୍କର ତ ବୟସ ହେଲାଣି, ପାଚାଳ ଭଳିଆ ଯୋଉ ନାହିଁ ସେଠି ବାଇଟ୍ସ ଦେଇ ଦେଉଛନ୍ତି। ଆଜି ଯଦି କେଉଁଠି ଅଟୋ ସଂଘର ଦେଲେଣି, କାଲି ଯଦି କିଏ ଦୁଃଖିନୀ ନାରୀଟିଏ କାନ୍ଦୁଛି ତାର ଦେଲେଣି, କାଲି ରାସ୍ତାରେ ଯଦି ଗେଣ୍ଡାଟିଏ ଚାଲିକି ଯାଉଛି ବାପା ତାପରେ କହିଲେଣି, ଯଦି ରାସ୍ତାରେ କିଏ କ'ଣ ଯଦି ଆଚାର ସଂଘବାଲା ଷ୍ଟ୍ରାଇକ୍ କଲେଣି ତାପରେ କହିଲେଣି। ସମସ୍ତଙ୍କ ଉପରେ ବାପା ବାଇଟ୍ସ ଦେଉଛନ୍ତି। କ'ଣ ଯେ ବାପାଙ୍କର ହେଇଛି, ଖାଲି ଟିଭିରେ ୟୁଟ୍ୟୁବରେ ବାହାରି ଆଉ ଖାଲି ହଙ୍କ ହଙ୍କ ହେଉଛନ୍ତି। ହେଇ ୟୁଟ୍ୟୁବ ସାରା ଛାଇ ହେଲେଣି, ସୁର ରାଉତରାୟ କାନ୍ଦିଲେ। କାହିଁକି ବାପା ଏମିତି ତମେ ହଉଛ? କ'ଣ ମୁଁ କହିବି? ଇଏ ମିଡ଼ିଆ ବାଲା ବି ଛାଡ଼ୁନାହାନ୍ତି, ଟୋଟାଲି ବାପାଙ୍କୁ ଛାଡ଼ୁନାହାନ୍ତି, ତାଙ୍କ ପଛରେ ପଡ଼ିକି ରହିଛନ୍ତି। ଓଡ଼ିଶାରେ ଯେତେବେଳେ କିଛି ନ୍ୟୁଜ୍ ନଥିବ ଆସିକି ବାପାଙ୍କ ପାଖରେ ପହଞ୍ଚିଯିବେ। ବାପା କ'ଣ ଗୋଟେ ଆଡ଼ୁ ସାଡ଼ୁ କହିଦେବେ, ତାଙ୍କ ମୁହଁରେ ତ ବାଡ଼ ବତା ନାହିଁ କିଛି ତାଙ୍କର। ଏତେ ଖୋଲା ହୃଦୟ ଲୋକ, ତାଙ୍କ ଅନ୍ତର ଭିତରେ କାହା ପ୍ରତି ପାନ୍ତର ନାହିଁ, କିନ୍ତୁ ମୋ ପ୍ରତି ପାନ୍ତର ସେ ପ୍ରଥମେ ତିଆରି କଲେ। ଆଜି ମୁଁ ଦେଖୁଛି, ଛି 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 ଛି। ଗୋଟେ ଗୀତ ଏଇନା ହାଇଲାଇଟ୍ ହେଉଛି, ମାନେ କୁଆଡ଼େ ଯାଇକି ପହଞ୍ଚିଲାଣି, ବିଶ୍ୱ ଦରବାରରେ ସେ ଗୀତ ପହଞ୍ଚିଲାଣି, ବିଧାନସଭାରେ ବି ତାକୁ ନେଇକି ଆମର ଏଇ ଭାଲୁ ଭାଇ ବି ମଝିରେ ଗର୍ଜିଲେ, କେହି ଛାଡ଼ୁନାହାନ୍ତି ସେ ଗୀତକୁ, ଏତେ ହିଟ୍ ହେଇଛି। ମୁଁ ବି ଆଜି ବାଧ୍ୟ ହେଇକି କହୁଛି, ଛି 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 ରେ ବାପା ଛି, ଛି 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 ରେ ବାପା ଛି, ଛି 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 ରେ ବାପା ଛି, ଛି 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 ରେ ବାପା ଛି। ପୁଅ ଟିକେ ତୋର ଶଙ୍ଖକୁ ପଳେଇ ଗଲା ବୋଲି ଆଉ ଗୋଟେ ପୁଅ ହାତରେ ଚାଲି ଗଲୁ ତୁ। ଛି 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 ରେ ବାପା ଛି, ଛି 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 ରେ ବାପା ଛି। ଦଳକୁ ଚିହ୍ନିଲୁ ପୁଅକୁ ଚିହ୍ନିଲୁ ନାହିଁ, ବହୁ ଦିନ ତୁ ଘରେ ପଡ଼ିଥିଲୁ, ପୁଣି ହାତ ଦଳରେ ପଶିଲୁ ଯାଇ, କନ୍ଦା କଟା କରି ପଶିଗଲୁ ତୁଇ ଫେମସ୍ ହବା ପାଇଁ। ଛି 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 ରେ ବାପା ଛି, ଛି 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 ରେ ବାପା ଛି, ଛି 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 ଛି।
ଆ ମୁଢ଼ି ଦିଟା ଖାଇଲା ବେଳକୁ ତା ମନ ଘରେ।
ବାପା, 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 ମୁଁ ଆପଣଙ୍କୁ ଗୋଡ଼ଉଛି, ଆପଣ ପଳେଇ ପଳେଇ ଯାଉଛନ୍ତି।
କ'ଣ ପାଇଁ?
ବାପା, ମୁଁ ଏତେ ଖୁସି ବର୍ତ୍ତମାନ କହିଲେ ନ ସରେ, ବୁଝିଲେ କି ବାପା? ଆଉ ଯୋଉ କାନ୍ଦିକି ଯୋଉ ଭିଡ଼ିଓଟା ଭାଇରାଲ ହେଲାନି କି, ମିଲିୟନ ପଳେଇଲାଣି।
ଆଉ ସେ ବାଁସ ଫୁଟିଆ କଥା କହିବା ଦରକାର ନାହିଁ। ଏ ଘର ଭିତରେ ଗୋଟେ ଲକ୍ଷ୍ମଣ ରେଖା ଯେ ଟଣା ହଉଛି ମୁଁ ଆଜି ଜାଣିପାରିଲି। ବଡ଼ ଭାଇ ବୋଲି କେବଳ ମୁଁ ନୀରବ ରହିଛି। ଆଜି ଯଦି ମୋ ଦଳ ଜିତିଥାନ୍ତା ତାହେଲେ ମୁଁ ଭଲ ଭାବରେ ଚିହ୍ନେଇ ଦେଇଥାନ୍ତି ପ୍ରକୃତରେ ମନ୍ମଥ କିଏ, ମନ୍ମଥ କିଏ, ମନ୍ମଥ କିଏ, ମନ୍ମଥ କିଏ।
ଏ ମନ୍ମଥ, ତୁ ଚୁପ୍ ରହ।
ଭାଇ।
ବାପା, ଇଏ ଏମିତି କ'ଣ ହଉଛି?
ହବା ତ ସ୍ୱାଭାବିକ, କାରଣ ମନ ଉପରେ ଯେତେବେଳେ ପ୍ରଭାବ ପଡ଼ିଛି ସେ ନିଶ୍ଚୟ ଏମିତି କହିବ ରେ ବାବା।
ହଁ ହଁ, ମୁଁ ପାଗଳା ହେଇଯାଇଛି, କିନ୍ତୁ ତୁମେ ବୃଦ୍ଧ ପାଗଳ, ତମେ ଜଣେ ବୃଦ୍ଧ ଜରତ ଗବ।
ଟିକେ ଚା ପିଇ ଦିଅନ୍ତୁ।
ଚୁପ୍।
ଆରେ, ଏ ରାଉତରାୟ ଫ୍ୟାମିଲିରେ କ'ଣ ଟୋଟାଲ ଯାତ୍ରା ଭୂତ ସମସ୍ତଙ୍କଠି ପଶିଯାଇଛି?
ଯୋଉ 100 ଠେଙ୍ଗା ଥୁଆ ହେଇଛି ଖଣ୍ଡଗିରିରେ, ତା ଦେହରୁ 3-4ଟା ଠେଙ୍ଗା ଏ ଘର ଭିତରକୁ ନେଇ ଆସ।
ବାପା, ଆପଣ ଚୁପ୍ କରନ୍ତୁ। ଆପଣ କ'ଣ ଦେଖୁଛନ୍ତି? ଲୋକମାନେ ହସନ୍ତୁ, ଲୋକ ହସା ହୁଏ ପରିବାର।
ଲଜ୍ଜା, ଲଜ୍ଜା, ଆ ଥୋ। ଆରେ ଯୋଉ ଦଳ, ମୁଁ ଯୋଉ ଦଳରୁ ମୋ ଜୀବନ, ମୋ କ୍ୟାରିୟର ଆରମ୍ଭ କରିଥିଲି, ସେ ଦଳକୁ ମୁଁ ଯିବିନି?
ଆପଣ ବା ନିଜେ ଟିଭିରେ କହିଥିଲେ, ମୁଁ ନିଜେ ଦେଖିଛି। ଆଜି ଶପଥ କଲି ଆଉ ସେ ଜାଗା ମାଟି ମାଡ଼ିବିନି। ପୁଣି କୋଉ ହିସାବରେ ଯାଉଥିଲ? ମୁଁ ସିଏ ଯିଏ ଗୋଇଠା ମାରି କେବେ ବିଷ୍ଣୁ ହବନି। ମୁଁ ସିଏ ଯିଏ ଛିପ ପକେଇ ତାକୁ ପୁଣି ରିଟର୍ନ ପାଟିରେ ପୁରେଇବନି। ମୁଁ ସିଏ ଯିଏ କେବେ ଶଙ୍ଖକୁ ଛାଡ଼ି ପାରିବନି। ଏତିକି ମନେ ରଖନ୍ତୁ। ଆପଣଙ୍କ ଭଳିଆ ମୁଁ ଫେମସ୍ ହେବା ପାଇଁ ଯାହା ନାହିଁ ତାହା କରିପାରେନି ବାପା।
ଏ,